ଦେଖିପାରୁଛନ୍ତି ନା, ଅଣ୍ଡାର ଗ୍ରେଭି ଆମର କେତେ ସୁନ୍ଦର ଦେଖାଯାଉଛି? ଦେଖିଲା ମାତ୍ରକେ ହିଁ ଖାଇବାକୁ ଇଚ୍ଛା ହେବ। ନମସ୍କାର, welcome back to Sangeeta's Kitchen Odia. ତ ଚାଲନ୍ତୁ ଆଜି ବନେଇବା ଅଣ୍ଡା କରି ଆଉ ତା ସହିତ ହେଲ୍ଦି ପରଟା, ଯେଉଁଟାକି ଆମର ପାଳଙ୍ଗ ପରଟା। ଛୋଟ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକର ଅଟେ। ତ ତା ପାଇଁ ଦେଖନ୍ତୁ, ପ୍ରଥମେ ଆମେ ନେଇଯାଇଛେ ଏଠି କଟା ଟମାଟୋ ମୁଁ ରଖିନେଇଛି, କଟା ପିଆଜ, 4ଟା ସିଝା ଅଣ୍ଡା, ଆଳୁ ଆଉ ତା ସହିତ ଅଛି ରସୁଣ ଆଉ ଅଦା। କିଛି ଗୁଣ୍ଡ ମସଲାର ଆବଶ୍ୟକ ପଡ଼ିବ, ଯେଉଁଟାକି ଆମେ ମସଲା କଷିଲା ବେଳେ ହିଁ ଆପଣମାନଙ୍କୁ ମୁଁ ଦେଖେଇ ନେବି। ଆଉ ଏଠି ଯେଉଁ ଅଣ୍ଡା ମୁଁ ସିଝେଇକି ରଖିଛି, ସେଥିରେ ଛୋଟ ଛୋଟ ଏମିତି କଟ୍ ଲଗେଇ ନେଇଛି, ଯାହାଦ୍ୱାରା କି ଆମେ ଯେତେବେଳେ ମସଲା କଷିବା ତ ମସଲା ସବୁ ଭଲ ଭାବରେ ଅବଜର୍ଭ କରିବ ଅଣ୍ଡା ଭିତରକୁ। ତ ଅଣ୍ଡା ମସଲା ପାଇଁ ପ୍ରଥମେ ଆମେ ଏଠି ଗୋଟେ ପ୍ୟାନ୍ କିମ୍ବା କଡ଼େଇ ବସେଇ ନେବା ଆଉ ସେଥିରେ ଆଡ଼୍ କରିଦେବା ରିଫାଇଣ୍ଡ ତେଲ। ତା ଭିତରେ ଟିକେ କଲର୍ ଆସିବା ପାଇଁ ହଳଦୀ ପାଉଡ଼ର ଆଉ ଚିଲି ପାଉଡ଼ର ଆଡ଼୍ କରିଦେବା ଆଉ ଅଣ୍ଡାକୁ ଭଲ ଭାବରେ ଭାଜିକି କାଢ଼ି ନେବା। ନେକ୍ସଟ ଆମେ ଗ୍ରେଭିର ପ୍ରସ୍ତୁତ କରିବା। ତ ଗ୍ରେଭି ପାଇଁ ପ୍ରଥମେ ସେଇ ସେମ୍ ପ୍ୟାନ୍ କିମ୍ବା କଡ଼େଇ ବସେଇ ନେବା ଆଉ ସୋରିଷ ତେଲରେ କରିବା। ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ତ ତାପରେ ଏଥିରେ ଗୋଟେ ତେଜପତ୍ର ଆଡ଼୍ କରିଦେବା, ଯେଉଁଟାକି ଭଲ ଫ୍ଲେଭର୍ ଦେବ। କାଟିକି ରଖିଥିବା ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ନେକ୍ସଟ ଆଡ଼୍ କରିବା ଆମେ ରଖିଥିବା ଛେଚିକି ଅଦା ରସୁଣକୁ ଆଉ ତାପରେ ଆଡ଼୍ କରିଦେବା ଟମାଟୋକୁ। ନେକ୍ସଟ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଏଗ୍ ମସଲା ଏସବୁକୁ ଆଡ଼୍ କରିସାରିକି ଭଲ ଭାବରେ ମସଲାକୁ ଭାଜି ନେବା ଆଉ ତାପରେ ଅଳ୍ପ ଟିକେ ପାଣି ଦେଇଦେବା। ତାପରେ ମସଲାକୁ କଷି ହେବା ପାଇଁ ଛାଡ଼ିବା। ଯେତେବେଳେ ମସଲାରୁ ଭଲ ଭାବରେ ଉପରକୁ ତେଲ ଉପରକୁ ଉଠିକି ଆସିବ, ସେତେବେଳେ ଜାଣିବେ ଯେ ଆପଣମାନେ ମସଲା ଆମର ପ୍ରପର୍ କଷି ହେଇଯାଇଛି। ତ ନେକ୍ସଟ ଆମେ ଏଠି ଆଡ଼୍ କରିବା, ଆମେ କାଟିକି ଆଳୁ ରଖିଥିଲେ, ସେସବୁ ଆଳୁକୁ ଏଠି ମସଲା ସହ ଆଡ଼୍ କରିକି ତାକୁ ଭଲ ଭାବରେ କଷି ନେବା। ଯେହେତୁ ଏବେ ନୂଆ ନୂଆ ସିଜନ୍ର ଆଳୁ ଚାଲିଛି, ତ ସେସବୁ ଜଲ୍ଦି ସିଝିଯାଏ ଆଉ ବେଶୀ ସମୟ ଲାଗେ ନାହିଁ ସିଝିବା ପାଇଁ। ତାପରେ ଟିକେ ପାଣି ଦେଇକି ଛାଡ଼ିଦେବା ଆଳୁ ଆଉ ମସଲା ସହିତ। ମସଲା ଦେଖନ୍ତୁ ଆମର କେତେ ବଢ଼ିଆ ସେ କଷି ହେଇଯାଇଛି। ଆଳୁ ମଧ୍ୟ ଏଠି ଦେଖିପାରୁଥିବେ ଭଲ ଭାବରେ ସିଝି ଯାଇଛି। ତ ସେଥିରୁ 2-3 ଖଣ୍ଡ ଆଳୁକୁ ଆମେ ଏମିତି ପିଠା ଖଡ଼ିକା ସାହାଯ୍ୟରେ ଏମିତି ସ୍ମାସ୍ କରିଦେବା ଆଉ ଯାହାଦ୍ୱାରା କି ଆମର ଗ୍ରେଭି ବହୁତ ଭଲ ବହଳିଆ ବନିବ। ତାପରେ ଯେତିକି ପାଣି ଆପଣଙ୍କୁ ଗ୍ରେଭି ପାଇଁ ଦରକାର, ସେଇ ହିସାବରେ ପାଣି ଆଡ଼୍ କରିଦେବା ଆଉ ପାଣି ଭଲ ଭାବରେ ଫୁଟିଗଲା ପରେ ଭାଜିକି ରଖିଥିବା ଅଣ୍ଡାକୁ ସେଥିରେ ପକାଇଦେବା ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଆମେ ଯେଉଁ ତେଜପତ୍ର ପକାଇଥିଲେ ସେସବୁକୁ କାଢ଼ି ନେବା, କାରଣ ତା ଫ୍ଲେଭର୍ ଅଲରେଡ଼ି ଆସିଯାଇଛି। ଲାଷ୍ଟରେ ଗରମ ମସଲା, କସ୍ତୁରୀ ମେଥି ପକାଇକି ଘୋଡ଼େଇକି ରଖିନେବା। ତ ନେକ୍ସଟ ବନେଇବା ପାଳଙ୍ଗ ପରଟା। ପାଳଙ୍ଗ ପରଟା ପାଇଁ ପ୍ରଥମେ ପାଳଙ୍ଗକୁ ଭଲ ଭାବରେ କ୍ଲିନ୍ କରିକି ଧୋଇକି ଗରମ ପାଣିରେ 2 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଏଇଭଳିଆ ପାଳଙ୍ଗ ହେଇଗଲା ପରେ ତାର ଗୋଟେ ପେଷ୍ଟ ବନେଇ ନେବା। ଆପଣ ଚାହିଁଲେ ସ୍ମୁଥ୍ ପେଷ୍ଟ ବନେଇ ପାରିବେ। ତ ମୁଁ ଏଠି ଟିକେ ଦରଦରା ରଖିଛି, ଯେଉଁଟାକି ପାଟିକୁ ଲାଗିଲେ ଭଲ ଟେଷ୍ଟ ଲାଗିବ। ତାପରେ ଅଟା ଦେଇକି ସେଇଥିରେ ଆମେ ଦଳିଦେବା। ପାଣିର ବିଲକୁଲ ବି ଆବଶ୍ୟକ ନାହିଁ, ସେଇଥିରେ ହିଁ ଅଟା ଆମର ଦଳି ହେଇଯିବ। ଅଟା ଆମର ଦଳି ହେଇଗଲା ପରେ 10 ମିନିଟ୍ ପାଇଁ ରେଷ୍ଟ କରିବାକୁ ଛାଡ଼ିଦେବା। ତାପରେ ନେକ୍ସଟ ଆମେ ଏଠି ପରଟା, ଆମେ ଟ୍ରାଙ୍ଗେଲ୍ ସେପ୍ର ପରଟା ବନାଉଛେ, ତ ପରଟାକୁ ସବୁ ବନେଇ ନେବା। ପରଟାଟା ଆମର ଏଠି ବେଲି ହେଇଗଲା। ତାପରେ ଆମେ ଏଠି ତାୱା ବସେଇ ନେବା ଆଉ ତାୱାରେ ପକେଇ ନେବା ପରଟାକୁ। ଗୋଟେ ପଟ ସାଇଡ଼୍ ହେଇଗଲା ପରେ ଟିକେ ତାପରେ ଆମେ ଏଠି କ'ଣ କରିବା, ନେକ୍ସଟ ପଟ ସାଇଡ଼୍ ମଧ୍ୟ ବନିଗଲା ପରେ ଟିକେ ଘିଅ ଆଡ଼୍ କରିଦେବା। ଆଉ ପରଟା ମଧ୍ୟ ଦେଖିପାରୁଥିବେ ଏଠି କେତେ ସୁନ୍ଦର ଭାବରେ ଫୁଲୁଛି। ତ ସେଇ ସେମ୍ ପ୍ରୋସେସ୍ରେ ସବୁତକ ପରଟା ଆମେ ବନେଇଦେବା। ଦେଖିବେ, ଗୋଟେ ଥର ପରଟା ଯଦି ଏଇଭଳିଆ ବନେଇବେ ନା, ପାଳଙ୍ଗ ଶାଗ ନ ଖାଉଥିବା ଲୋକ ମଧ୍ୟ ପାଳଙ୍ଗ ଶାଗ ଖାଇବାକୁ ଚେଷ୍ଟା କରିବେ। ତ ଆମର ହେଲ୍ଦି ପାଳଙ୍ଗ ପରଟା ସହିତ ଅଣ୍ଡା କଷା ବନିକି ରେଡ଼ି ହେଇଯାଇଛି। ଜଲ୍ଦି ଜଲ୍ଦି ନିଜେ ଘରେ ବନାନ୍ତୁ। ଆଉ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।